ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ଅଗ୍ନିକାଣ୍ଡ, 40 ଦୋକାନ କ୍ଷତି। ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଗିରଫ। ସେପଟେ ପୁଣି ବିମାନରେ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି, 4 ଘଣ୍ଟା ମଧ୍ୟରେ ଫେରି ଆସି କଲା ଅବତରଣ। ବାଂଲାଦେଶରେ ରିମାଣ୍ଡରେ 15 ବରିଷ୍ଠ ସେନାଧିକାରୀ, ହାସିନା ବିରୋଧୀଙ୍କୁ କରିଥିଲେ ଦମନ। ବିହାର ନିର୍ବାଚନ, ଜୀବିକା କର୍ମୀଙ୍କୁ ମାସକୁ 30,000 ଟଙ୍କା ଦରମା ଦେବାକୁ ତେଜସ୍ୱୀଙ୍କ ପ୍ରତିଶ୍ରୁତି। ପୁଣି ଥରେ ସୈନିକ ସ୍କୁଲ ପ୍ରବେଶିକା ପାଇଁ ଅକ୍ଟୋବର 10ରୁ ହେବ ଅନଲାଇନ୍ ଆବେଦନ। ନିଯୁକ୍ତି ଖବର। ରେଳବାଇରେ ବଡ଼ ନିଯୁକ୍ତି, ଏନ୍ଟିପିସି ପାଇଁ 5810 ପଦବୀରେ ବିଜ୍ଞପ୍ତି ଜାରି। ପୁଣି ୟୁକୋ ବ୍ୟାଙ୍କରେ ନିଯୁକ୍ତି ସୁଯୋଗ, 532 ଆପ୍ରେଣ୍ଟିସ୍ ପଦବୀ ପାଇଁ ବିଜ୍ଞପ୍ତି। ପୁଣି ବ୍ୟାଙ୍କିଂ ନିୟମକୁ ନେଇ ଲୋକଙ୍କୁ ପ୍ରସ୍ତାବ ମାଗିଲା ଆରବିଆଇ। ପୁଣି ଗୁଗୁଲକୁ ଟକ୍କର ଦେବାକୁ ଆସିଗଲା ଚାଟ୍ ଜିପିଟିର ନୂଆ ବ୍ରାଉଜର ଆଟଲାସ୍। ପୁଣି ଆମେରିକା ସଟଡାଉନ୍ ପ୍ରଭାବ, ଫୁଡ୍ ଡେଲିଭରି କରି ଗୁଜୁରାଣ ମେଣ୍ଟାଉଛନ୍ତି କର୍ମଚାରୀ। ସୁନା ଦର ପୁଣି କମିଲା। 5 ଦିନରେ ସୁନା 7,000 ଟଙ୍କା, ରୂପା 32,000 ଟଙ୍କା କମିଲା।